So hey guys, today I am flying to Chandigarh in Vistara Airlines. ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ ଖାଉଛି। ତ ମୋତେ ଫ୍ଲାଇଟ୍ରେ ମିଳିଥିଲା ମଟର ପୁଲାଉ ଆଉ ତଡ଼କା, which was okay, but ତାଙ୍କ ଡେଜର୍ଟଟା ଥିଲା ବହୁତ ହି ୟମ୍। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି, ଖାଇକି ପୁରା ମୁଡ୍ ବନିଗଲା। ୟା ସହିତ ଥିଲା ବନ୍ ଆଉ ବଟର। ବନ୍ ଆଜ୍ ୟୁଜୁଆଲ୍ ନର୍ମାଲ ହିଁ ଥିଲା। ମୋତେ ଯେହେତୁ ଥଣ୍ଡା ହେଇଥିଲା, ମୋତେ ତା ଟେଷ୍ଟ ସେତେ ଭଲ ଲାଗିଲାନି। ତାପରେ ସେ ଦେଲେ କଫି। କଫିଟା ସତ କହିବି ପୁରା ହିଁ ବେକାର ଥିଲା। ମାନେ ମୁଁ ଭାବୁଥିଲି କଫି ପିଇକି ମୋତେ ଟିକେ ରିଫ୍ରେଶ୍ ଫିଲ୍ ହେବ, ବଟ୍ ନୋ। ଦେନ୍ ମୁଁ ଲ୍ୟାଣ୍ଡ କରିଗଲି ଆଉ ମୋର ନେକ୍ସଟ ଫ୍ଲାଇଟ୍ ଯେହେତୁ 4 ଘଣ୍ଟାର ଗ୍ୟାପ୍ରେ ଥିଲା, ତ ମୁଁ ଗୋଟେ ଲାଉଞ୍ଜରେ ଥିଲି। ତ ସେ ଲାଉଞ୍ଜରେ ଏତେ ସାରା ସବୁ ଖାଇବା ଥିଲା, ଯେମିତି ଆପଣମାନେ ଜାଣିଛନ୍ତି। ତ ଅନଲିମିଟେଡ଼ ଫୁଡ଼୍ ସେଠି ଥିଲା। ମୁଁ ବେଶୀ କିଛି ଖାଇପାରିଲିନି, କଜ୍ ମୋ ଦେହ ଭଲ ଲାଗୁନଥିଲା। ଆଉ ଷ୍ଟ୍ରିଟ୍ ଫୁଡ଼୍ ସେକ୍ସନକୁ ଯାଇକି କିଛି ଚଟପଟା ହିଁ ଖାଇଲି ଆଉ ଗୋଟେ କପ୍ ଚାହା ହିଁ ପିଇଲି, ତ ମୋତେ ଟିକେ ଭଲ ଲାଗିଲା। ତାପରେ ନେକ୍ସଟ ଫ୍ଲାଇଟ୍ ମୋର ସେଇ ଭିସ୍ତାରା ଏୟାରଲାଇନ୍ସର ଥିଲା ଆଉ ମୋତେ ମସଲା lemon water, cookies, sandwich, ketchup ଆଉ ନର୍ମାଲ ୱାଟର ସେମାନେ ଦେଇଥିଲେ। Hope you love it. For more.